ଅରୁଣ ସାହୁ ବିଗତ ଦିନରେ ଜଣେ ବରିଷ୍ଠ, ଯଦି ଆମେ କହିପାରିବା, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଅନେକ ଅଭିଜ୍ଞତା ରହିଛି। ଆଉ ଜଣେ ମନ୍ତ୍ରୀ ସରକାରରେ ଥିବା ଲୋକ ଆଜି ବିରୋଧୀ ଦଳରେ ଯେଉଁ ନାରାବାଜିଟା କଲେ, ଏମିତି ଇଏ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତିଟା ଟିକେ ଜାଣିବେ।
ମାନେ ନାରାବାଜି ଭିତରୁ ଜନ୍ମ ହେଇଛି ପୁରା। ଯେତେବେଳେ କଲେଜରେ ପଢ଼ୁଥିଲୁ, ବାଣୀବିହାରରେ ପଢ଼ୁଥିଲୁ, ପରବର୍ତ୍ତୀ ସମୟରେ ଆନ୍ଦୋଳନ କରୁଥିଲୁ, ଏ ନାରାବାଜି କରି କରି ଆଜି ଏଠି ଆସି ପହଞ୍ଚୁ।
ଭୁଲି ଯାଇଥିବେ 24 ବର୍ଷ ଭିତରେ,
ସରକାର ଥିଲାବେଳେ ମନଟା ମୋର ସବୁବେଳେ ସେଇ ବିପ୍ଳବୀ, ସେଇ ଆନ୍ଦୋଳନକାରୀ ଭୂମିକାରେ।
ସେତେବେଳେ କିନ୍ତୁ ପାଟିଟା ଖୋଲୁନଥିଲା।
ପାଟି ଖୋଲୁନଥିଲୁ ଅନେକ କଥାରେ, ପାର୍ଟି ଭିତରେ ଡିସିପ୍ଲିନ ଲୋକ ହିସାବରେ ପାର୍ଟି ଭିତରେ ବହୁତ କଥା କହିଛି, ପାର୍ଟି ଭିତରେ ବହୁତ କଥା କହିଛି। ଡିସିପ୍ଲିନ ଆଜି ମଧ୍ୟ ପାର୍ଟି ଭିତରେ କହୁଛି, ବାହାରେ କହିବିନି।
ଆପଣ ଯଦି କହିଥାନ୍ତେ ଆଜି ଆଉ କ'ଣ ଆପଣ ନାରାବାଜି କରିବାକୁ ପଡ଼ିଥାନ୍ତା?
ଆମେ ଶୁଣ, 24 ବର୍ଷ ଶାସନରେ ରହିଲା ପରେ ଲୋକ ଟିକେ ପରିବର୍ତ୍ତନ ଚାହିଁଲେ କି କ'ଣ ସେ କେମିତି କ'ଣ କରିକି କଲେ। ବହୁତ ଦୀର୍ଘ ଦିନ ଧରି ରହିଛି ଶାସନରେ,
ସାର୍, ଏଇ ଯୋଉ ଜତିକି ଜତି ପକେଇକି ଆଜି ଯୋଉ ନାରାବାଜି ହେଲା, ଇଏ ଗୋଟେ ସମସ୍ତେ ଦେଖିଲେ ଗୋଟେ ରୋଚକ ନାରାବାଜି ଥିଲା ଦେଖିବାକୁ ଗଲେ।
ଇଏ କିଛି ନୁହେଁ। ଆଗକୁ ଯେତେବେଳେ ଲଢ଼େଇ ଫଢ଼େଇ ଜୋର ହେବ, ସେତେବେଳେ ପୁଣି ସେଇ ଷ୍ଟୁଡେଣ୍ଟ କ୍ୟାରିୟରଟା ଉକୁଟି ଆସିବ, ବାହାରି ଆସିବ। ଅପେକ୍ଷା କରନ୍ତୁ।
ମାନେ ଏବେ ତା ମାନେ ଆପଣ ଭାବୁଛନ୍ତି ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେବେ?
ବିଦ୍ରୋହର ଚରମ ସୀମାରେ ପହଞ୍ଚିଯିବା ଲୋକ ଆମେ। ହାତ ଗୋଡ଼ ବାନ୍ଧିକି ବସିଲେ ଭଲ ଲାଗୁନି।
ସରକାର ହାତ ଗୋଡ଼ ବନ୍ଧା ହେଇଯାଏ କି?
ସରକାରୀ ଦଳ ଥିଲାବେଳେ ମନ ବିଦ୍ରୋହ କରୁଥିଲା, କିନ୍ତୁ ଯେତିକି ଆବଶ୍ୟକ ଥିଲା ଦଳ ଭିତରେ ମଧ୍ୟ କହୁଥିଲୁ, ବସିନଥିଲୁ। କିନ୍ତୁ ଗୋଟେ ଡିସିପ୍ଲିନ ଭିତରେ ଦଳ ଭିତରେ ରହିବାକୁ ପଡ଼ିବ।
ସାର୍, ଆପଣଙ୍କର ଉଭୟ ଭୂମିକା ରହିଲା, ବିରୋଧୀରେ ରହି, ବିରୋଧୀ ଦଳରେ ରହିକି ସ୍ୱରଟା ଅଧିକ ଶାଣିତ କରି ହଉଛି ନା ସରକାରରେ ଥିଲେ ଅଧିକା ଇଚ୍ଛା ଥିଲେ ବି କରିହୁଅନ୍ତି?
ନାଇଁ, ସରକାରୀ ଦଳରେ ଥିଲାବେଳେ ଯେତେ ମୋତେ ଯେଉଁ ଦାୟିତ୍ୱ ମିଳିଛି, ମୁଁ ସେତେବେଳେ ଶାଣିତ ଭାବରେ କାମ କରିଛି। ଆପଣ ମୋର ଯେତେ ଡିପାର୍ଟମେଣ୍ଟ ହେଇଛି ଦେଖନ୍ତୁ,
ସେଥିପାଇଁ ତ ଆମେ କହିଲୁ ଆପଣଙ୍କର ଏତେ ଅଭିଜ୍ଞତା ରହିଛି।
ମୁଁ ଯେତେବେଳେ ମନ୍ତ୍ରୀ ଦାୟିତ୍ୱ ନିଭେଇଛି, ମୁଁ କେବଳ ନିଜକୁ ମନ୍ତ୍ରୀ ଭାବିନି କି ମୋତେ ଏଇ ଯେଉଁ କହନ୍ତି ବ୍ୟୁରୋକ୍ରାଟିକ୍ ସରକାର ଚାଲିଥିଲା, ମୋ ପାଖରେ ଏଇଟା ଚଳିନି। ମୋତେ ସବୁ ମାନନ୍ତି, କାହିଁକିନା ପାଠ ଫାଠ ପଢ଼ିକି ଗଲେ, ବୁଦ୍ଧିବିଦ୍ୟା ଖର୍ଚ୍ଚ କଲେ ଯିଏ ମନେ ସେ ଡରିବେ। ମୋତେ କୌଣସି ଅଫିସର ବଳେଇ ଯାଇନାହାନ୍ତି।
ସାର୍, ଏବେ ବିରୋଧୀରେ
ବିରୋଧୀ ଭୂମିକାରେ ଆମକୁ ଶିଖିବାକୁ ପଡ଼ିବ, ଆହୁରି ଆଗକୁ ଦୃଢ଼ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ବିରୋଧୀ ଦଳ ରହିଲା ବେଳକୁ ଆମକୁ ବହୁତ ପଢ଼ିବାକୁ ପଡ଼ୁଛି, ଜାଣିବାକୁ ପଡ଼ୁଛି, ଲୋକଙ୍କଠୁ ତଥ୍ୟ ସଂଗ୍ରହ କରି ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ପଡ଼ୁଛି।
ସାର୍, ଆଜି ଆପଣ
ତେଣୁ ଆହୁରି ଡିଫିକଲ୍ଟ ସମୟ ଅଛି ଆମ ପାଇଁ।
ଏବେ ଡିଫିକଲ୍ଟ ସମୟ।
ହଁ, ନିଶ୍ଚିତ ଭାବରେ ଆହୁରି ଅଧିକା ପରିଶ୍ରମ କରିବାକୁ ପଡ଼ୁଛି। ମୁଁ ଯଦି ବିରୋଧୀ ଦଳ ଗଲା ପରେ ଟିକେ ଖାଲି ପାଟିତୁଣ୍ଡ କରିକି ପଳେଇ ଆସିବୁ, ନାଇଁରେ ବାବା, ମୋତେ ଦିନ ଦିନ ଧରି ପଢ଼ିବାକୁ ପଡ଼ୁଛି, ଲୋକଙ୍କଠୁ ତଥ୍ୟ ସଂଗ୍ରହ କରିବାକୁ ପଡ଼ୁଛି, କ'ଣ ଆବଶ୍ୟକ ଲୋକମାନଙ୍କର, ଆମେ କ'ଣ ଉଠେଇବା ଦରକାର ଓଡ଼ିଶା ପାଇଁ, ସେଇଥିପାଇଁ କସରତ କରିବାକୁ ପଡ଼ୁଛି ନା।
ସାର୍, ଆଜିର ପ୍ରସଙ୍ଗକୁ ଉଠେଇବା, ଆପଣ ଆଜି ଓବିସି ଗଣନା କଥା କହୁଛନ୍ତି, ଆପଣଙ୍କ ସରକାର ସମୟରେ ମଧ୍ୟ ହେଇଥିଲା, କିନ୍ତୁ କ'ଣ ହେଲା, ତାର କନସିକ୍ୱେନ୍ସ କ'ଣ ହେଲା ତା ମଧ୍ୟ ଜଣାପଡ଼ିଲା।
ଆମ ସରକାର ବେଳେ ଯୋଉଟା ହେଇଥିଲା ଇଏ ବାହାର କରୁନାହାନ୍ତି, ଯଦି ମନ ନ ପାଏ ଆଉଥରେ କରୁନାହାନ୍ତି, କିଏ ମନା କରୁଛି? ଆମ ସରକାର ଏଇ ରିପୋର୍ଟ ଆଇଲା ବେଳକୁ ଇଲେକ୍ସନ ଆସିଗଲାଣି, ସେ ତ ଡକୁମେଣ୍ଟ, ଅଫିସିଆଲ ଡକୁମେଣ୍ଟ କୁଆଡ଼େ ପଳେଇନି। ଯଦି ଦେଖିବେ ଏଇଟା ଠିକ୍ ଠାକ୍ ଥିବ ବାହାର କରିବେ, ଯଦି ଠିକ୍ ଠାକ୍ ନଥିବ ନୂଆ କରି କରିବେ।
ବିହାରରେ ବି ହେଇଥିଲା ଓବିସି ଗଣନା, ତାର ରିଲେଭାନ୍ସ କିଛି ଅଛି ସାର୍?
ସେ ବିହାର କରିଛନ୍ତି ବୋଲି ବଞ୍ଚିଛନ୍ତି, ବିହାର ନ କଲେ ନୀତିଶ କୁମାର ସଫା ହେଇଯାନ୍ତାନି ସେତେବେଳକୁ।
କିନ୍ତୁ ତାର ତ କାର୍ଯ୍ୟକାରୀ ହବା ଦରକାର ନା, ଖାଲି ତ ନୁହେଁ ନା।
କାର୍ଯ୍ୟକାରୀ ହବ। ଆପଣ ଦେଖନ୍ତୁ ଡିଲିମିଟେସନ ଆସୁଛି, କେମିତି ଚାରିଆଡ଼େ ବର୍ତ୍ତମାନ ନିଆଁ ଜଳିବା ଆରମ୍ଭ ହେଲାଣି। ତମେ କୁମ୍ଭରେ ଜନଗଣନା କରିଦଉଛ, ଜାତିଭିତ୍ତିକ ଜନଗଣନା କଲାବେଳକୁ ପଛେଇ ଯାଉଛ। ଘଟଣା
ସାର୍, ଯୋଉ କଥା ଆପଣ ଆଜି ଉଠଉଛନ୍ତି ଦାବି, ବିଗତ ଦିନରେ ମଧ୍ୟ ସେ ପ୍ରେସର ଆପଣମାନଙ୍କ ଉପରେ ଥିଲା, ସେତେବେଳେ କାହିଁକି ହେଇପାରିଲାନି ଏଇ ଯୋଉ ରିଜର୍ଭେସନଟା?
ସେତେବେଳେ ଶୁଣ, ଆମେ ଏଇଠି ଗୋଟେ ଓଡ଼ିଶା ସରକାର, କେନ୍ଦ୍ରରେ ଆଉ ଗୋଟେ ସରକାର। କେନ୍ଦ୍ର ସରକାର ସବୁବେଳେ ଗୋଡ଼ ଭିଡ଼ିଲା ଓଡ଼ିଶାରେ, ଏବେ ବି ଭିଡ଼ିବ, ତାଙ୍କ ସରକାର ଥାଇକି ଭିଡ଼ିବ।
ଏବେ ଭିଡ଼ିଓ ଏବେ ହେଇପାରିବନି ଭାବୁଛନ୍ତି?
ଆମେ ଡିମାଣ୍ଡ କରିବୁ, ଲଢ଼ିବୁ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
କେତେ ଦିନ ଡିମାଣ୍ଡ ହବ? ସାର୍, ଆପଣ ତ ସବୁଦିନ ନୂଆ ନୂଆ ପ୍ରସଙ୍ଗ ଉଠଉଛନ୍ତି ବିଧାନସଭାରେ,
ହଜାର ହଜାର ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ ନିଶ୍ଚିତ ମୁଖ୍ୟ ପ୍ରସଙ୍ଗ ଭାବରେ ନିଆହବ। ଅନେକ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ଅଛି, ଇଏ ମଧ୍ୟ ତା ଭିତରୁ ଅନ୍ୟତମ ମୁଖ୍ୟ ପ୍ରସଙ୍ଗ।
କୋଉ ପ୍ରସଙ୍ଗ ପର୍ଯ୍ୟନ୍ତ ଆଗ ପର୍ଯ୍ୟନ୍ତ ନେବେ, ଶେଷ ପର୍ଯ୍ୟନ୍ତ?
ଓଡ଼ିଶାର ହିତ ପାଇଁ ଯେତେ ପ୍ରସଙ୍ଗ ଆସିବ ସବୁଥିରେ ଲଢ଼ିବୁ, ଆଉ ଏଇଟାକୁ ଜୋରରେ ଲଢ଼ିବୁ।
ଆଉ ବିଧାନସଭା ଚଲେଇ ଦେବେନି?
ବିଧାନସଭା ଚଲେଇବା ତ ସରକାରଙ୍କର, ବାକି କରିଦେବନି, ତାଙ୍କ ହାତରେ ଅଛି, କିଏ ମନା କରୁଛି?
ସେପଟେ କଂଗ୍ରେସ ବିଜେଡି ମିଶି ଯାଇଛନ୍ତି, ଯୋଉଥିପାଇଁ ଚଲେଇ ଦଉନାହାନ୍ତି ଅଭିଯୋଗ ହଉଛି।
ଏଇଟା ଆଉ ଗୋଟେ ଚାପ୍ଟର। କଂଗ୍ରେସ ଗୋଟେ ନିର୍ଦ୍ଦିଷ୍ଟ କଥାରେ ଯାଉଛି, ସେ ତାଙ୍କ ଦାବି କରୁଛନ୍ତି, ତାଙ୍କୁ ବୁଝେଇ ସୁଝେଇ ଗୋଟେ ଲୋକ 7 ଦିନ ସସ୍ପେଣ୍ଡ କରିଦେଲେ, ଗୋଟେ ମୋସନ ଆଣିକି ସରକାର କ'ଣ ଏମିତି ଗର୍ହିତ ଅପରାଧ କରିଥିଲା? ମୋ କଥା ବୁଝେ, ହଁ, ଦିନେ ଦିନ କରିଥାନ୍ତେ, 7 ଦିନ କରିକି ପୁଣି ଆମ ସରକାର ଥିଲାବେଳେ କାହାକୁ ସସ୍ପେଣ୍ଡ କଲେ 2-4 ଦିନ, ତାକୁ ପୁଣି ତା ପରଦିନ
ବିଜେପି କହୁଛି ବିଜେଡି ସ୍କ୍ରିପ୍ଟ ଲେଖୁଛି ଆଉ ବିଜେଡି ବି କଂଗ୍ରେସ ସେଥିରେ ନାରାବାଜି କରୁଛି।
ମୁଁ ତ ଭାବୁଛି ତାଙ୍କୁ ପଚାରିଲି, ସ୍କ୍ରିପ୍ଟ ଯଦି ଆମେ ଲେଖୁଛୁ ତମେ କ'ଣ ଆକ୍ଟିଂ କରୁଛ? ହଁ, କି ଆଶ୍ଚର୍ଯ୍ୟ କଥା।
ତାହେଲେ ଅଭିଯୋଗ ନାହିଁ କିଛି?
ହଁ, ସେମାନେ ଗୋଟେ ଅବାନ୍ତର କଥାଟା କହୁଛନ୍ତି, ତମେ କାହିଁ ତାଙ୍କ ଚକରେ ପଡୁଛ? ବିଜେପି ବାଲା ଏଇ ଯୋଉ ବଲିଉଡ ଆକ୍ଟର ଯେତେକ ଅଛନ୍ତି, ତାଙ୍କୁ ଯେତେବେଳେ ସବୁଠୁ ବଡ଼ ଆକ୍ଟର କିଏ ଭାରତବର୍ଷର, ସେ କାହା ନାଁ କହୁଛନ୍ତି ଆପଣ ଜାଣିନାହାନ୍ତି?